Respected dignitaries on the dais, Professor Shri Prayas Dansena, senior most journalist Shri Hemanta Mahapatra, and senior journalist କୁ ଆଜିର ଏଇ କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଉଛି। ଆଉ ଗୋଟେ ଜିନିଷ କହିବା ଚାହୁଁଛି କି ମୁଁ ନିଜକୁ ଏବେ ବହୁତ ପ୍ରିଭିଲେଜଡ ଫିଲ୍ କରେ।
ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ବି ସାମ୍ବାଦିକମାନଙ୍କୁ କୁହାଯାଏ, ଆମେ ଲୋକଙ୍କର କେତେ ବିଶ୍ୱାସ ଭାଜନ ହେଇପାରୁଛୁ? ଆମେ ଯେତେବେଳେ ସାମ୍ବାଦିକତା ଆରମ୍ଭ କଲୁ, ସେତେବେଳେ ସମାଜ ହଉ କି ସମ୍ବାଦ ହଉ, ଏ ସମାଜ ହଉ କି ପ୍ରଜାତନ୍ତ୍ର ହଉ କି ମାତୃଭୂମି ହଉ, ଯୋଉଟା ହେଲେ ବି ଲୋକ ଭାବୁଥିଲେ ଏଇଟା ଗେଜେଟ, ଆଉ ଗେଜେଟରେ ଯାହା ବାହାରିଗଲା ସେଟା ଗୋଟେ ବେଦରକାର ଭାବୁଥିଲେ। ସେମିତି ରେଡ଼ିଓରେ ସମ୍ବାଦ ଆଉ ଟାଇମ୍, ରେଡ଼ିଓରେ ଯେ ସମ୍ବାଦ ବାହାରିଗଲା ସେଟା କହୁଥିଲେ ଯେ ରେଡ଼ିଓ କହିଛି ବୋଲି। କିନ୍ତୁ ଆଉ ଏ ଗେଜେଟ ବି ବାହାରିଥିବ, ଏଇଟା ପୁରା ଆଏ ବୋଲିକି ଲୋକଙ୍କ ଯୋଉ ଧାରଣା ଥିଲା, ଆଜି ସେଇଟା ହେଇପାରୁଛି କି? ଅନେକ ବହୁତ ଭୁଲ ଖବର ପରିବେଷଣ କରେ। ଗୋଟେ ଗଭର୍ଣ୍ଣମେଣ୍ଟ ମିଡିଆ ଜଣେ ପ୍ରଧାନମନ୍ତ୍ରୀଙ୍କୁ ମାରିଲେ, ସ୍କୁଲ କଲେଜ ଛୁଟି ହେଇଗଲା। ତାପରେ ପରେ ଅଫିସରକୁ ଯୋଉ ସମ୍ବାଦ ପରିବେଷଣ କରିଥିଲେ, ସେଥିରେ ତାଙ୍କୁ ମୂଲ୍ୟ ରଖି ବହୁତ ଜାଗାରେ ଆପଣ ଦେଖିବେ।
ପଲେଇଗଲାନ। ପୁଞ୍ଜି ଦରକାର ହେଉଛି ଯେତେବେଳେ ସବୁଠୁ ବଡ଼ ବିଗେଷ୍ଟ ଆଡ଼ଭର୍ଟାଇଜର କିଏ? ମିଡ଼ିଆ କିଏ? ସରକାର ହିଁ ହେ। ପ୍ରିଣ୍ଟ ମିଡ଼ିଆ ସାଙ୍ଗେ ଇଲେକ୍ଟ୍ରୋନିକ୍ ମିଡ଼ିଆ ବର୍ତ୍ତମାନ ସୋଶାଲ ମିଡ଼ିଆରେ ଇନଫ୍ଲୁଏନ୍ସର ମାନଙ୍କର ଲାଗି ଗୋଟେ ବଜେଟ୍ ଫିକ୍ସ ହେଇଗଲାନ। ତ ସେଇ ହିସାବରେ ଆର୍ମ ଟ୍ୱିଷ୍ଟିଂ ବି ହେଉଛି। କିନ୍ତୁ ଇ ଜାଗାରେ ଯେନ୍ମାନେ ବଡ଼ ଲେଭେଲରେ କାମ କରୁଛନ୍, ଯେନ୍ମାନେ ବଡ଼ ବଡ଼ ଷ୍ଟୁଡ଼ିଓରେ ଟାଏ ଫାଏ ପିନ୍ଧିକରି ଡେଲି ବେସିସ୍ରେ ଷ୍ଟୁଡ଼ିଓ ଡିସ୍କସନ୍ରେ ଚିତ୍କାର କରୁଛନ୍, ସେମାନେ ବଡ଼ା ମେହଫୁଜ ଅଛନ୍, ସେମାନେ ବହୁତ ବହୁତ ବଢ଼ିଆ ପୋଜିସନ୍ରେ ଅଛନ୍। ତାଙ୍କର ଲାଗି କିଛି କେନ୍ସି ପ୍ରକାର ଥ୍ରେଟ୍ ନାହିଁ। ସବୁଠୁ ଭଲନେରେବୁଲ୍ କିଏ? ଯିଏ କେନ୍ ବ୍ଲକ୍ ଲେଭେଲରେ କାମ କରୁଛେ, ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରୁଛେ, ତାର କେନ୍ସି ପ୍ରକାର ମାନେ ସିକ୍ୟୁରିଟି ସିଷ୍ଟମ୍ ନାଇଁନ। କେହି ବି ଆଇବା ପିଟି ବି ଦେବା ସାମ୍ନାରେ ହଉଛି। ଆମର ଓଡ଼ିଶାରେ ବି ହେଇଛି, ମର୍ଡର ବି ହେଇଗଲା ନା। ଛତିଶଗଡ଼ରେ ଗୋଟେ ମର୍ଡର ହେଇଥିଲା। କେନ୍ ପରିପ୍ରେକ୍ଷୀରେ ମର୍ଡର ହଉଛି, ସେ କେତେ ଭଲନେରେବୁଲ୍ ହେ ନା ନିଜର ମିଡ଼ିଆ ହାଉସ୍ରୁ। ମୁଇଁ ନାଇଁ ଭାବବାର୍ ଯେ ବହୁତ ସାମ୍ବାଦିକ ବହୁତ ଦରମା ପାଉଛନ୍ ବୋଲି। ସାମ୍ବାଦିକ ମାନେ ବେଶୀ ଦରମା ବି ନାଇଁ ପାଇବା, ଅଣ୍ଡର ଟ୍ରେମେଣ୍ଡସ୍ ପ୍ରେସର। ଆଉ ସେହି ଜାଗାରେ ମିଡ଼ିଆ ଓନର ତାଙ୍କର ଖେଲ ଭ୍ରମାତ୍ମକ ଖବର ଛାପୁଛନ୍। ଯେନ୍ ଧର୍ମେନ୍ଦ୍ରର କଥା କହିଲେ, ଧର୍ମେନ୍ଦ୍ର ଫିଲ୍ମ ଷ୍ଟାର, ମୁଇଁ ଭାବସି ଇଣ୍ଡିଆନ ଫିଲ୍ମ ହିଷ୍ଟ୍ରିରେ one of the biggest stars, ତାକର ମୃତ୍ୟୁକେ ନେଇକରି ଯେନ୍ ପ୍ରକାର ସବୁ ଚ୍ୟାନେଲ ଦେଇଦେଲେ, କେନୁ ଖବର ପାଇଲେ, କେନୁ ପୁଷ୍ଟି କଲେ, କିଛି ଜଣା ନାହିଁ। ହ୍ୱାଟ୍ସଅପ୍ ଜରିଆରେ ପୁଷ୍ଟି ହେଇଯାଉଛି। ଯେତେବେଳେ ମେନ୍ ଲାଇନ୍ ଖବର ଆମେ ଯାହାକେ କହୁଛୁ, ତାର ଆଗରୁ ହ୍ୱାଟ୍ସଅପ୍ ଜରିଆରେ ପୁଷ୍ଟି ହେଇ ମାନେ ସେ ଖବର ଚାଲିଥିଲା ତାକର ବିଷୟରେ, ମରିଗଲେ, ମରିଗଲେ, ମରିଗଲେ। ତ ଇଟା ହଉଛି ମିଡ଼ିଆର ହାଲ ବର୍ତ୍ତମାନ। ଆଉ ଇ ଭ୍ରମାତ୍ମକ ଖବର ଦେବାର ପଛାଡ଼େ ବି ଗୋଟେ ରାଜନୀତି କାମ କରୁଛେ।